ଏହି ସବୁ ଜିଲ୍ଲା ଏବେ ହୋଇଯାଅ ସାବଧାନ। ଜରୁରୀ ଜିନିଷ ଆଣି ଘର ଭିତରେ ସାଇତି ରଖ। ବାଦଲ ଫଟା ବର୍ଷାକୁ ନେଇ 11 ଜିଲ୍ଲାକୁ ୱାର୍ଣ୍ଣିଂ। 24 ତାରିଖ ଯାଏଁ ନିର୍ଧୁମ କାଚିବ। ହଁ ଆଜ୍ଞା, ଓଡ଼ିଶାରେ ପୁଣି ଆସୁଛି ବଡ଼ ବର୍ଷା। 12 ଘଣ୍ଟା ଭିତରେ ରାଜ୍ୟରେ ଲଗାଣ ବର୍ଷା ନେଇ ପାଣିପାଗ ବିଭାଗ ଲଗାଇଛି ସତର୍କ ଘଣ୍ଟି। 11 ଜିଲ୍ଲା ଉପରେ ଲଗାଇଛି ୟେଲୋ ୱାର୍ଣ୍ଣିଂ। ଘରୁ ବାହାରକୁ ନ କାଢି 24 ତାରିଖ ପର୍ଯ୍ୟନ୍ତ ନିର୍ଧୁମ କାଚିବ। ଟିକେ ବି କରିବନି ଅପେକ୍ଷା, ଦିନ ରାତି ପ୍ରବଳ ବର୍ଷା। ଯାହା ପାଇଁ ଜରୁରୀକାଳୀନ ଜିନିଷ ଘରେ ଆଗୁଆ ଆଣି ସାଇତି ରଖିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଲଘୁଚାପ ଯୋଗୁଁ ଆଜି ରାଜ୍ୟରେ ହେବ ପ୍ରବଳ ବର୍ଷା। 4 ଦିନ ପର୍ଯ୍ୟନ୍ତ ନିର୍ଧୁମ କାଚିବ। ଆଗାମୀ 12 ଘଣ୍ଟାରେ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ ମୁହାଁ ହେବ। ତେବେ ଅବପାତ ପ୍ରଭାବରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। ଆସନ୍ତା 24 ତାରିଖ ଯାଏଁ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। ସେଥିପାଇଁ 11 ଜିଲ୍ଲା ଉପରେ ଲଗାଇଛି ୟେଲୋ ୱାର୍ଣ୍ଣିଂ। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲା ଉପରେ ଲଗାଇଛି ସତର୍କ ଘଣ୍ଟି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରିଛି। ଆସନ୍ତା 24 ତାରିଖ ଯାଏଁ ଏହି ସବୁ ଜିଲ୍ଲାରେ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏହି ସବୁ ଜିଲ୍ଲା ବର୍ଷା ପାଣିରେ ଭାସିବ। 24 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାକୁ ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.